ଜଙ୍ଗଲୀ ବାରହା ଶିକାର କରିଥିବା ଅଭିଯୋଗରେ ରାଉରକେଲା ବନ ବିଭାଗ ୫ ଜଣ ଶିକାରୀଙ୍କୁ ଗିରଫ କରିଛି। ଗିରଫ ଶିକାରୀ ତାରରେ ଫାଶ ପକାଇ ଜଙ୍ଗଲୀ ବାରହାଙ୍କୁ ମାରିଥିବା ଅଭିଯୋଗରେ ଗିରଫ କରାଯାଇଛି। ସୋନା ପର୍ବତ ସଂରକ୍ଷିତ ଜଙ୍ଗଲର କଂସର ନିକଟରେ ଗତ 15 ତାରିଖ ଦିନ ଜଙ୍ଗଲୀ ବାରହା ଶିକାର କରିଥିବା ଅଭିଯୋଗ ହୋଇଛି। ଗିରଫ ୫ ଜଣ ଶିକାରୀଙ୍କୁ ଅଟକ ରଖି ବନ ବିଭାଗ ପକ୍ଷରୁ ପଚରାଉଚରା କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି।
ଇଣ୍ଟରୋଗେସନ୍ କଲା ପରେ ସେମାନେ କନଫେସ୍ କଲେ ଯେ ୟେସ୍, ସେମାନେ ଜଙ୍ଗଲୀ ବାରହା ଶିକାର କରିଛନ୍ତି। ଆମର ଯେଉଁ ପାଖରେ ସୋନା ପର୍ବତ ରିଜର୍ଭ ଫରେଷ୍ଟ ଅଛି, ସେଇ ରିଜର୍ଭ ଫରେଷ୍ଟରୁ ସେମାନେ କରିଛନ୍ତି। ତ ତାଙ୍କ ପାଖରୁ ମଧ୍ୟ ଆମେ ଇକ୍ୱିପମେଣ୍ଟ ସବୁ, ଯେଉଁ ଶିକାର ପାଇଁ ଟ୍ରାପ୍ ବସେଇଥିଲେ, ସେଇଟା ମଧ୍ୟ ସିଜ୍ କରିଛୁ। ଦେନ୍ କଟିଂ ଇକ୍ୱିପମେଣ୍ଟ ସେଇଟା ସିଜ୍ କରିଛୁ ଏବଂ ଯେଉଁ କଣ୍ଟେନରରେ ସେମାନେ ମାଂସ ରଖିଥିଲେ, ତାକୁ ମଧ୍ୟ ଆମେ ସିଜ୍ କରିଛୁ। ତ ଆମର ଯେହେତୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ପ୍ରୋଭିଜନ୍ ଅଛି ସେକ୍ସନ୍ 9, ସେଇ ଧାରାରେ ଆମେ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରୁଛୁ। ତତ୍ସହିତ ସେକ୍ସନ୍ 39B and D, ସେଥିରେ ମଧ୍ୟ ତାଙ୍କୁ ଆମେ ଯେହେତୁ ଭାୟୋଲେସନ୍ ହେଇଛି, ତାଙ୍କୁ ଆରେଷ୍ଟ କରିକି ଆଜି ଆମେ କୋର୍ଟ ଫରୱାର୍ଡ଼ କରିବା ପାଇଁ ବ୍ୟବସ୍ଥା କରୁଛୁ।